ଓଡ଼ିଶାର ସର୍ବପ୍ରଥମ ଏଣ୍ଟରଟେନମେଣ୍ଟ ଏବଂ ନ୍ୟୁଜ୍ ଚ୍ୟାନେଲ ଓଲିଉଡ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ ଏବଂ ସବସ୍କ୍ରାଇବ୍ କଲେ ଆପଣ ପାଇବେ ସବୁ ପ୍ରକାର ଖବର ସର୍ବପ୍ରଥମେ। 2019 ବର୍ଷଟି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏକ ଲାଭଦାୟକ ବର୍ଷ ହେବାକୁ ଯାଉଛି, କାହିଁକି ନା 2019ରେ ଆସୁଛି ଅନେକ ଗୁଡ଼ିଏ ସୁପରହିଟ୍ ସିନେମା। ତେବେ ଆସନ୍ତୁ, 2019ରେ ଆସୁଥିବା କେତୋଟି ଓଡ଼ିଆ ଫିଲ୍ମ ବିଷୟରେ ନଜର ପକାଇବା। ପ୍ରଥମରେ ହେଲା ଲଭ୍ ଏକ୍ସପ୍ରେସ୍। ପ୍ରଯୋଜକ ସୀତାରାମ ଅଗ୍ରୱାଲ ଓ ନିର୍ଦ୍ଦେଶକ ରମେଶ ରାଉତଙ୍କ ନୂଆ ସିନେମା ଲଭ୍ ଏକ୍ସପ୍ରେସ୍ ଆସନ୍ତା ଜାନୁଆରୀରେ ରିଲିଜ୍ ହେବାର ସମ୍ଭାବନା ରହିଛି। ୟଙ୍ଗ ସେନ୍ସେସନ୍ ସୁରାଜ ଏବଂ ସୋନମୀରାଙ୍କ ଯୋଡ଼ିକୁ ନିର୍ମିତ ହୋଇଛି ଏହି ଓଡ଼ିଆ ସିନେମା ଲଭ୍ ଏକ୍ସପ୍ରେସ୍। ଦ୍ୱିତୀୟରେ ହେଲା ନାୟକର ନାଁ ଦେବଦାସ। ନାୟକର ନାଁ ଦେବଦାସ ହେଉଛି ଏକ ବହୁ ପ୍ରତୀକ୍ଷିତ ସିନେମା। ଏହାର ନିର୍ଦ୍ଦେଶନା ଦେଇଛନ୍ତି ମୃତ୍ୟୁଞ୍ଜୟ ସାହୁ। ଏହି ଫିଲ୍ମରେ ଅସିତ, ଭୂମିକା, ଅନୁ ଚୌଧୁରୀ, ବିଜୟ ମହାନ୍ତି, ଅପରାଜିତା ଓ ବବି ମିଶ୍ର ପ୍ରମୁଖ ଅଭିନୟ କରିଛନ୍ତି। ବୈଦ୍ୟନାଥ ଦାସ ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ତୃତୀୟରେ ହେଲା ଚମ୍ପିଆନ। ଅଲିଉଡ଼ର ଜଣାଶୁଣା ନିର୍ଦ୍ଦେଶକ କେ ମୁରଲୀ କ୍ରିଷ୍ଣାଙ୍କ ନିର୍ଦ୍ଦେଶିତ ବହୁ ପ୍ରତୀକ୍ଷିତ ସିନେମା ଚମ୍ପିଆନ ବି ରିଲିଜ୍ ପାଇଁ ପ୍ରସ୍ତୁତ ହେଉଥିବା ଜଣାଯାଇଛି। ଏହି ସିନେମାରେ ଅଲିଉଡ଼ର ସୁପରଷ୍ଟାର ହିରୋଇନ୍ ଅର୍ଚିତା ଲିଡ୍ ରୋଲରେ ଥିବା ହେତୁ ଏହା ଅଧିକ ଚର୍ଚ୍ଚାରେ ରହିଛି। ଆଉ ଏକ କଥା ହେଲା, ଚମ୍ପିଆନ ଏକ ସତ୍ୟ କାହାଣୀ ଉପରେ ଆଧାରିତ। ଏଥିରେ ସାନୁ ଅଛନ୍ତି ନାୟକ ଭୂମିକାରେ। ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିନୀତ ନୂଆ ଓଡ଼ିଆ ସିନେମା ହେଲା ନିମକି। ଏହାର ସୁଟିଂ କାର୍ଯ୍ୟ ସରିଯାଇଛି। ଏବେ ଏହା ରହିଛି ରିଲିଜ୍ ଅପେକ୍ଷାରେ। ବର୍ଷା ପ୍ରିୟଦର୍ଶିନୀ ଏହି ଫିଲ୍ମରେ ଲିଡ୍ ରୋଲରେ ନଜର ଆସିବେ। ଜଣାଶୁଣା ନିର୍ଦ୍ଦେଶକ ସୁଶାନ୍ତ ମଣି ଏହାର ନିର୍ଦ୍ଦେଶନା ଦେଇଥିବା ବେଳେ ପ୍ରେମ ଆନନ୍ଦ ସାଜିଛନ୍ତି ସଙ୍ଗୀତ ନିର୍ଦ୍ଦେଶନାରେ। ଅନ୍ତିମଟି ହେଲା ବାବୁସାନଙ୍କର ଅଜବ ସଞ୍ଜୁର ଗଜବ ଲଭ୍। ଏଥିରେ ତାଙ୍କ ଅପୋଜିଟ୍ ନାୟିକା ହେଉଛନ୍ତି ଅର୍ଚିତା। ନିକଟରେ ଖୋଦ୍ ଅଶୋକ ପତି ଏହି ଫିଲ୍ମର ଟାଇଟେଲ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଏତଦ୍ ବ୍ୟତୀତ ଫିଲ୍ମରେ ଏକ ଗୀତ ମଧ୍ୟ ବାବୁସାନଙ୍କ କଣ୍ଠରେ ରେକର୍ଡ କରାଯାଇଛି, ଯାହାକୁ ସ୍ୱର ଦେଇଛନ୍ତି ପ୍ରେମ ଆନନ୍ଦ। ଫିଲ୍ମଟି ନୂଆ ବର୍ଷରେ ରିଲିଜ୍ ହେବାର ସୂଚନା ମିଳିଛି। ସାଇ ଶ୍ରଦ୍ଧା ପ୍ରଡକ୍ସନ ବ୍ୟାନରରେ ନିର୍ମାଣ ହୋଇଥିବା ଏହି ଫିଲ୍ମଟିରେ ଅନ୍ୟମାନଙ୍କ ମଧ୍ୟରେ ଅଛନ୍ତି ଅପରାଜିତା, ମିହିର ଦାସ ଏବଂ ବବି ମିଶ୍ର ପ୍ରମୁଖ।